Indian states and capitals. India is the seventh largest country in the world and also the second populous. Bharat ହେଉଛି ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଆଉ ଲୋକ ସଂଖ୍ୟାରେ ଏହା ଦ୍ୱିତୀୟ। It lies in Southern Asia, Southern Asia. ଏହା ଦକ୍ଷିଣ ଏସିଆରେ ଅବସ୍ଥିତ। It is officially known as the Republic of India. ତେବେ ଭାରତର ଅଫିସିଆଲ ନାମ ହେଉଛି Republic of India. It is governed by parliamentary form of government. ଏହା ପାର୍ଲାମେଣ୍ଟାରୀ ବା ସଂସଦୀୟ ଶାସନଠାରେ ପ୍ରଚଳିତ। It gets very difficult to manage a large country from one place. So India Constitution gives the right to the central government to make states feel suitable. Bharat ଏକ ବଡ଼ ରାଷ୍ଟ୍ର ହୋଇଥିବାରୁ ଏହାକୁ ଗୋଟିଏ ଜାଗାରୁ ଶାସନ କରିବା ଠିକ୍ ହେବ ନାହିଁ। ତେଣୁ ଭାରତର ସମ୍ବିଧାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଦେଶ ଦେଇଛି ଯେ ତାକୁ ଶାସନ ପାଇଁ ତା'ର ଛୋଟ ଛୋଟ ଷ୍ଟେଟ୍ ବନେଇବାକୁ ପଡ଼ିବ। There are 28 states and 8 union territories in our country India. ଆମ ଭାରତରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। The article States and capitals of India. ଏବେ ପଢ଼ିବା ଆମେ ରାଜ୍ୟ ଏବଂ ତା'ର ରାଜଧାନୀ। Many people don't know about the total number of states, union territories in India and their capital. ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାରତର ରାଜ୍ୟ ଏବଂ ୟୁନିୟନ ଟେରିଟୋରି, ଯାହାକି କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଅବଗତ ନାହାନ୍ତି। ଆମର there are total 28 states and 8 union territories. ଏବେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତେବେ ଏହି 8ଟି ଏଇ ରାଜ୍ୟମାନଙ୍କ ରାଜ୍ୟ ପ୍ରତ୍ୟେକ ରାଜ୍ୟ ଶାସନ ରାଜ୍ୟର ଶାସନ ଚିଫ୍ ମିନିଷ୍ଟର କରିଥାନ୍ତି ଏବଂ ୟୁନିୟନ ଟେରିଟୋରି ଶାସନ ଗଭର୍ଣ୍ଣର ମାନେ କରିଥାନ୍ତି। ତେବେ ଆମେ ଦେଖିବା ବର୍ତ୍ତମାନ ଭାରତର ରାଜ୍ୟ ଓ ତା'ର ରାଜଧାନୀର ନାମ। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର, ଆସାମର ରାଜଧାନୀ ଦିସପୁର, ବିହାରର ରାଜଧାନୀ ପାଟଣା, ଛତିଶଗଡ଼ ରାଜଧାନୀ ରାୟପୁର, ଗୋଆର ରାଜଧାନୀ ପାନାଜୀ, ଗୁଜୁରାଟ ରାଜଧାନୀ ଗାନ୍ଧୀନଗର, ହରିୟାଣା ରାଜଧାନୀ ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ରାଜଧାନୀ ସିମଲା, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, କର୍ଣ୍ଣାଟକ ରାଜଧାନୀ ବେଙ୍ଗଲୁରୁ, କେରଳର ରାଜଧାନୀ ଥିରୁବନନ୍ତପୁରମ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ, ମଣିପୁରର ରାଜଧାନୀ ଇମ୍ଫାଲ, ମେଘାଳୟ ରାଜଧାନୀ ଶିଲଂ, ମିଜୋରାମ ରାଜଧାନୀ ଆଇଜଲ, ନାଗାଲାଣ୍ଡ ରାଜଧାନୀ କୋହିମା, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼, ରାଜସ୍ଥାନର ରାଜଧାନୀ ରାୟପୁର, ସିକିମର ରାଜଧାନୀ ଗ୍ୟାଙ୍ଗଟକ୍, ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ, ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ, ତ୍ରିପୁରାର ରାଜଧାନୀ ଅଗରତାଲା, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ, ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ୱିଣ୍ଟରରେ ମାନେ ଶୀତ ଋତୁରେ, ଆଉ ଗ୍ରୀଷ୍ମ ଋତୁରେ ଉତ୍ତରାଖଣ୍ଡ ରାଜଧାନୀ ଗୈରସାଇନ ଏବଂ ୱେଷ୍ଟବେଙ୍ଗଲର ରାଜଧାନୀ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ରାଜଧାନୀ କୋଲକାତା। ତେବେ ଆମେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ ଓ ତା'ର କ୍ୟାପିଟାଲ ଗୁଡ଼ିକ, ତା'ର ରାଜଧାନୀ। ଆମ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ଭାଙ୍ଗି 2ଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ଗୋଟେ ହେଉଛି ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଉଛି ଲଦାଖ। ତେବେ ଦେଖିବା ତା'ର ନାମ ଆଉ ରାଜଧାନୀ। ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ ରାଜଧାନୀ ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି ଏଣ୍ଡ ଡାମନ ଡିଉର ରାଜଧାନୀ ଡାମନ, ଦିଲ୍ଲୀର ରାଜଧାନୀ ନ୍ୟୁ ଦିଲ୍ଲୀ, ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗର ଯେଉଁଟାକି ଗ୍ରୀଷ୍ମ ଋତୁରେ, ଆଉ ଜାମ୍ମୁ ହେଉଛି ଶୀତ ଋତୁରେ। ଲାକ୍ଷାଦ୍ୱୀପ ରାଜଧାନୀ କାଭାର୍ତି, ପୁଡୁଚେରୀ ରାଜଧାନୀ ପଣ୍ଡିଚେରୀ, ଲଦାଖ ରାଜଧାନୀ ଲେହ। ଏବେ ଆମେ ମ୍ୟାପ୍ରେ ଦେଖିବା।